ମୁଁ ଝାଡ଼ା ଯାଇଥିଲି 3:40ରେ। ଝାଡ଼ା ଗଲାକୁ ପାଣି ସାରିବା ପାଇଁ ଗଲି, ସେଇଠି ଜାଫିଟା ଭାଙ୍ଗି ଯାଇଛି, ବଡ଼ି ବନ୍ୟା ଆଗରୁ ଭାଙ୍ଗି ଯାଇଥିଲା। ସେଠି କୁମ୍ଭୀର ପଶିଛି ମାନେ ମୁଁ ଆଉ ଦେଖିନାହିଁ। ସେ ପଶିଛି ଅଧିକା ପାଣିରେ କି ଭିତରେ ଅଛି, ପଦାରେ ଅଛି, ମୁଁ ଦେଖିନି। ମୁଁ ଯେତେବେଳେ ପାଣି ସାରିକିରି ମୁହଁ ଧୋଇକିରି ଉଠୁଛି, ସେ ମୋତେ କୁମ୍ଭୀର ଝାମ୍ପିଦେଲା, ମାନେ ଇଏ କରିଦେଲା, ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେତେବେଳେ ମୁଁ ପଡ଼ିଗଲି, ସେ ମୋ ଜଙ୍ଘକୁ କାମୁଡ଼ିଲା। ଜଙ୍ଘକୁ କାମୁଡ଼ିଲା ଯେତେବେଳେ ମୁଁ କହିଲି କ'ଣ ମାଛଟା କାମୁଡ଼ିଲା, କ'ଣ ଏତେ ଜୋର କ'ଣ କାମୁଡ଼ିଲାଣି? ମୁଁ ସେଇଠୁ ତା ସାଙ୍ଗରେ କୁସ୍ତି କରିଛି, 10-15 ମିନିଟ୍ ଖଣ୍ଡେ କୁସ୍ତି କରି ତାକୁ ଗୋଇଠାଟା ଯେତେବେଳେ ମୋର ପୋଡ଼ା ଜଳା ହେଲା, ଯେତେବେଳେ ଗୋଇଠାଟା ପକେଇଛି ସେ ବାହାରି ଯାଇଛି। ବାହାରି ଯାଇଛି। ସେଇଠୁ ସେ ଜାଫିରି ଖୁଣ୍ଟଟାକୁ ଏଇଭଳିଆ ଧରିକିରି ଆସ୍ତେ ଆସ୍ତେ ଘୁଷୁରି ହେଇକିରି ମାନେ ପଛୁଆ ପଛୁଆ ଆସିଛି ଉପରକୁ, 10 ଫୁଟ ଖଣ୍ଡ ହିସାବରେ ଆସିଛି। ତାପରେ କିଛି ବାଟ ଛଡ଼ାରେ ଗୋଟେ ଘର ଅଛି, ସେ ଭାଇ ସେଠି ଶୋଉଛନ୍ତି, ତାଙ୍କ ପରିବାର ଫ୍ୟାମିଲି ନେଇ ସମସ୍ତେ ଶୋଉଛନ୍ତି, ଅଛନ୍ତି, ରହୁଛନ୍ତି। ତାକୁ ଡାକିଲି 10-12 ଟାକା ପାଖରେ।
କେତେବେଳେ ସମୟର ଘଟଣା?
ଟାଇମ୍ 3:40।
କେତେ ବଡ଼ କୁମ୍ଭୀର ଥିଲା?
କୁମ୍ଭୀର 10 ଫୁଟରୁ 15 ଫୁଟ ଖଣ୍ଡ ହେବ, ବଡ଼ କୁମ୍ଭୀରଟା।
ଆଗରୁ ଦେଖିଥିଲେ କୁମ୍ଭୀରକୁ?
କୁମ୍ଭୀର ତ ଆଗରୁ ଦେଖାଉ ତାର ପଦାରେ ଯାଏ, ଜାଲି ଭିତରୁ ଆସେ ନା, ତ ଏମିତି ଜାଲି ଭିତରେ ରହିଛି କି ପଦାରୁ ଆସିକିରି ଶିକାର। ମୁଁ ତ ଟର୍ଚ୍ଚ ଦେଖି ଗଲି, ଦେଖିଲା ଯଦି ଆସିଛି କ'ଣ କରୁଛି, ମୁଁ ଆଉ କେମିତି ଦେଖି ତାକୁ କୁମ୍ଭୀରକୁ। କୁମ୍ଭୀର ଆସିଲେ ବୁଡ଼ିକିରି ଆସିବ, ସେ କ'ଣ ଭାସିକିରି ଆସିବ? ବୁଡ଼ିକିରି ଆସିବ। ବୁଡ଼ିକି ଆସିକି ଯେତେବେଳେ ଧରିଛି ମୋତେ, ଆଟାକ୍ କରିଛି ଯେତେବେଳେ, ପାଣି କମ୍ ପାଇଁ ମାନେ ମୁଁ ବଞ୍ଚିଗଲି ନା ଆଉ। ପାଣି ଅଧିକା ଥିଲେ, ଅଣ୍ଟାଏ ପାଣି ହେଇଥିଲେ ମୋତେ ନେଇଯାଇଥାନ୍ତା। ଆଉ ସେ ଭାଇକି ଡାକିଲି, ସେ ଭାଇ ମୋତେ ଟେକିକିରି ଆଉ 10 ଫୁଟ ଖଣ୍ଡ ଉପରକୁ ଛାଡ଼ିଲା। ମୁଁ କହିଲି ଯା ଆମ ଘରେ ଡାକିବ, ସେମାନେ ମୋତେ ମେଡ଼ିକାଲ ନେବେ। କ'ଣ ହେଇଛି? ମୁଁ କହିଲି କ'ଣ ସିରିୟସ୍ ହେଇଛି, ମୋତେ ଶୀଘ୍ର ଡାକ ଆଗେ। ଭାଇ ସେ ଯାଇକି ଡାକିଲେ। କୁମ୍ଭୀର ଆଗେ ଗୋଡ଼କୁ ଆଗେ ମାନେ ବାଡ଼େଇ ହେଇଗଲା। ବାଡ଼େଇ ହେଇଗଲା ପରେ ମୁଁ ସେଇଠୁ ପଡ଼ିଗଲି। ପଡ଼ିଗଲା ମୋ ଜଙ୍ଘକୁ ଧରି ନେଇଗଲା। ଜଙ୍ଘକୁ ଧରି ନେଇକିରି ଯେତେବେଳେ ଖାପୁଳେଇ ଧରିଲା, ମୁଁ କହିଲି ମୋତେ କୁମ୍ଭୀର। ଆଉ ମୁଁ ଫାଷ୍ଟ ଗୋଡ଼ ଯେତେବେଳେ ବାଡ଼େଇ ହେଲା, ଯେତେବେଳେ ସାଡ଼ୁ ଆସିଲା ବାଡ଼େଇ ହେଇଗଲା, ମୁଁ କହିଲି ବୋଧେ ମାଛଟା ଗୋଟା ବଡ଼ ମାଛଟା ବାଡ଼େଇ ହେଇଗଲା। ସିଏ ସେଇଠୁ ବାଡ଼େଇ ହେଇକିରି ଆସି ମୋ ଜଙ୍ଘଟାକୁ ଆଟାକ୍ କରି ନେଇଗଲା। ସେଇଠୁ ମୋତେ ପକେଇଦେଲା। ପକେଇଦେଲା ପରେ ସେଇଠୁ ପାଣି କମ୍, ତା ସହିତ 10-15 ମିନିଟ୍ କ'ଣ ଏଠି ଧସା ଧସି ଆମେ ହେଇଛୁ। କୁମ୍ଭୀର ପାଖରୁ ପାଣିଟା ହେଲା କମ୍, ପାଣି ଧସକା ଧସକି ମୋ ଜୀବନ ଉପରେ ତ ପଇଲା, ମୁଁ କ'ଣ କରିବି? ଏମିତି ମରିବି ସେମିତି ମରିବି। ତା ସେ ଧସକା କରିକି ସେଇଠୁ ସେଠି ଗୋଟେ ପାଖରେ ଗୋଟେ ପାଇଗଲି ସେ ଇଏ ଖୁଣ୍ଟଟା।
ଗୋଡ଼ ହେରିକା କ'ଣ ହେଇଛି?
ଖୁଣ୍ଟଟାକୁ ଯେତେବେଳେ ଧରି ସାରିଲା ପରେ ମୋର ଟିକେ ବଳ ଆସିଗଲା। ସେ ସେଇଠୁ କୁମ୍ଭୀର ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ସେଇଠୁ ଘୋଷୁରି ଘୋଷୁରି ଶୁଖିଲାକୁ ପଳେଇ ଆସିଲି। ଶୁଖିଲା 10-15 ଫୁଟ ଖଣ୍ଡେ ଆସିଲା ପରେ ସେ ହାଲା ପକେଇଲି, ଭାଇରେ ଭାଇରେ ଡାକ ପକେଇଲି। ସେ ଭାଇ ସେଇଠୁ ଉଠିକିରି ଆସିଲା। ଉଠି ଏ ଛିଣ୍ଡେଇକି ନାନଖାନ କରିଦେଇଛି ପୁରା।
କ'ଣ ହେଇଛି କ'ଣ? ଗୋଡ଼?
ଜଙ୍ଘରୁ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ, ମାନେ ତା ପାଟିଟା ଯେତେ ବଡ଼ ଆଉ ସେପଟରୁ ଏପଟୁ ପର୍ଯ୍ୟନ୍ତ ଆଉ।